କିଏ ମୋହିନୀ ଦେ, ଯାହାଙ୍କ ଛାଡ଼ପତ୍ର ଛିଡ଼ା କରିଛି ଅନେକ ପ୍ରଶ୍ନବାଚୀ। ରେହମାନଙ୍କ ସହ ସମ୍ପର୍କ ନେଇ ଚର୍ଚ୍ଚା। ମୋହିନୀ ମାୟାରେ ବୟସରେ 29 ବର୍ଷ ବଡ଼ ରେହମାନ। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ଗାୟକ, କମ୍ପୋଜର ତଥା ଓସ୍କାର ବିଜେତା ଆଲ୍ଲା ରଖା ରେହମାନ ବିବାହର 29 ବର୍ଷ ପରେ ତାଙ୍କ ପତ୍ନୀଙ୍କ ଠାରୁ ନେବେ ଛାଡ଼ପତ୍ର। ଏହି ଖବର ସାମ୍ନାକୁ ଆସିବା ପରେ ଦୁହେଁ ଚର୍ଚ୍ଚାରେ ରହିଥିବା ବେଳେ ଆଉ ଏକ ଖବର ଚର୍ଚ୍ଚାକୁ ଯୋଗାଇଛି ଖୋରାକ। କାହିଁକି ନା ସେହି ଗୋଟିଏ ଦିନରେ ରେହମାନଙ୍କ ପରେ ତାଙ୍କ ମ୍ୟୁଜିକ୍ ଟିମ୍ରେ କାମ କରୁଥିବା ମୋହିନୀ ଦେ ମଧ୍ୟ ତାଙ୍କ ସ୍ୱାମୀ ହାର୍ଟଙ୍କ ସହ ଛାଡ଼ପତ୍ର ଘୋଷଣା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ସରଗରମ। ମୋହିନୀ ଦେ ଏବଂ ସ୍ୱାମୀ ହାର୍ଟସୁଚ୍ ଇନଷ୍ଟାଗ୍ରାମରେ ସୂଚନା ଦେଇ କହିଛନ୍ତି ଯେ ଆମେ ଦୁହେଁ ଅଲଗା ହୋଇଛୁ। ଏହା ଆମ ମଧ୍ୟର ପାରସ୍ପରିକ ବୁଝାମଣା। ଆମେ ବହୁତ ଭଲ ବନ୍ଧୁ, କିନ୍ତୁ ଦୁହେଁ ସ୍ଥିର କଲୁ ଯେ ଆମେ ଜୀବନରେ କିଛି ଭିନ୍ନ ଚାହୁଁଛୁ ଏବଂ ଆଗକୁ ବଢ଼ିବା ପାଇଁ ଦୁହିଁଙ୍କ ଆପୋଷ ବୁଝାମଣାରେ ଆମେ ଅଲଗା ହେବାକୁ ସଠିକ୍ ମନେ କରୁଛୁ। ମୋହିନୀ ଆହୁରି ଲେଖିଛନ୍ତି, ଆମେ ଅନେକ ପ୍ରୋଜେକ୍ଟ ଏବଂ ଗ୍ରୁପରେ ଏକାଠି କାମ କରିବୁ। ଆମେ ଏକାଠି କରୁଥିବା କାର୍ଯ୍ୟ ପାଇଁ ଆମେ ସର୍ବଦା ଗର୍ବିତ ଏବଂ ତାହା ବନ୍ଦ ହେବ ନାହିଁ। ଅନ୍ୟପଟେ ରେହମାନ ଏବଂ ସାଇରାଙ୍କ ଓକିଲ କହିଛନ୍ତି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରେମ ସମ୍ପର୍କ ନାହିଁ। ସାଇରା ଏବଂ ରେହମାନ ନିଜ ଇଚ୍ଛାରେ ଛାଡ଼ପତ୍ର ନିଷ୍ପତ୍ତି ନେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ମୋହିନୀ ଏବଂ ରେହମାନଙ୍କ ଭିତରେ ସମ୍ପର୍କ ଥିବା ହେଉଛି ଚର୍ଚ୍ଚା। ତେବେ ମୋହିନୀ ଦେ କିଏ, ଆସନ୍ତୁ ଜାଣିବା। ମୋହିନୀ ଦେଙ୍କ ଜନ୍ମ 1996ରେ ହୋଇଥିଲା। ସେ ଇଣ୍ଡିଆର ସବୁଠୁ ୟଙ୍ଗ ବେସିଷ୍ଟ। ସେ ପାଖାପାଖି 11 ବର୍ଷ ବୟସରେ ବେସ୍ ଗିଟାର ସହ ପରଫର୍ମାନ୍ସ ଆରମ୍ଭ କରିଥିଲେ। ଲୁଇସ୍ ବେକ୍ସ ମୋହିନୀଙ୍କ ମେଣ୍ଟର। ମୋହିନୀ 15 ବର୍ଷ ବୟସରେ ରେହମାନଙ୍କ ସହ କାମ କରିବା ଆରମ୍ଭ କଲେ। 2011ରୁ ଆଜି ପର୍ଯ୍ୟନ୍ତ ମୋହିନୀ ରେହମାନଙ୍କ ସହ କାମ କରୁଛନ୍ତି। ମୋହିନୀ ରକଷ୍ଟାର ହାଇୱେ ଓ ତମାସା ସହ ରେହମାନଙ୍କ ଅନେକ ପ୍ରୋଜେକ୍ଟରେ ସାଉଣ୍ଡ ଟେକ୍ରେ ବେସ୍ ଗିଟାର ବଜାଇଛନ୍ତି। ମୋହିନୀ ରେହମାନଙ୍କ ଅନେକ କନସର୍ଟରେ ପରଫର୍ମ ବି କରିଛନ୍ତି। ଏହା ସହ ସେ ଗ୍ଲୋବାଲ ମ୍ୟୁଜିକ୍ ଆର୍ଟିଷ୍ଟଙ୍କ ସହ କୋଲାବୋରେଟ୍ ବି କରନ୍ତି। ମୋହିନୀ ନିଜ ଟ୍ୟାଲେଣ୍ଟ ଯୋଗୁଁ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବଡ଼ କଥା ହେଉଛି, ସତରେ କ'ଣ ନିଜ ବୟସରୁ 29 ବର୍ଷ ସାନ ଝିଅ ସହ ଅଛି ରେହମାନଙ୍କ ସମ୍ପର୍କ? ସତରେ କ'ଣ ମୋହିନୀଙ୍କ ପାଇଁ ସୃଷ୍ଟି ହେଲା ରେହମାନ ଓ ପତ୍ନୀ ସାଇରାଙ୍କ ଭିତରେ ଫାଟ, ନା ରେହମାନ ଓ ମୋହିନୀଙ୍କ ଛାଡ଼ପତ୍ର ଗୋଟିଏ ଦିନରେ ହେବା ଏକ ସଂଯୋଗ ମାତ୍ର? ଏକଥା ତ ସମୟ କହିବ। Bureau report, Pramay news 7 digital.